ସକାଳୁ ଉଠି ଚାଇନା କୋରିଆ ଖାଦ୍ୟ ଖାଇଲାଣି। ସୁପ୍ ବନେଇଛି କ୍ରିଷ୍ଣା। ସକାଳୁ ଉଠିକି ଏଠି ସୁପ୍ ବନେଇକି ମୋତେ ଏଠି ଦେଇଛି, ଆଉ ନିଜେ ଟୋଷ୍ଟ ଦିଟା ଆଣିକି ଏଠି ବୁଡ଼େଇକି ଖାଉଛି। ଭଲ ଲାଗୁଛି? ରାଗ ଲାଗୁଛି କି? ସୁପ୍ଟା ପିଇଲୁଣି? ମାନେ ସ୍ପୁନରେ ପିଇଲୁଣି? ପିଇକି ଦେଖିଲୁ କେମିତି ଲାଗୁଛି। ଟିକେ ଫୁଙ୍କିକି ପିଇ, ଥଣ୍ଡା କରିକି। ବହୁତ ଗରମ ହେଇଛି। ଟେଷ୍ଟି। ଏଥିରେ ପଡ଼ିଛି ଆମର ବାଡ଼ିରୁ ବାହାରିଥିବା ପାକଚୟ, ଏଗୁଡ଼ା ଦେଖିପାରୁଥିବେ କାଟିକି ପକେଇଛି। ତା ସାଙ୍ଗରେ ପିଆଜ ପତ୍ର, ଏଗୁଡ଼ା ସବୁ ପିଆଜ ପତ୍ର ପଡ଼ିଛି, ବାଡ଼ି ଟମାଟୋ ଏସବୁ ପଡ଼ିକି ଏଇଟା ଗୋଟେ ସୁପ୍ ହେଇଛି। ଆଉ ତା ସାଙ୍ଗରେ ଟୋଷ୍ଟ।